ମୁଁ ଆଉ ଏକ ଚେସ୍ ପାଇଁ ପ୍ରସ୍ତୁତ ଅଛି। ଆଇପିଏଲ ପୂର୍ବରୁ କୋହଲିଙ୍କ ରଣହୁଙ୍କାର, ବିପକ୍ଷ ଦଳକୁ ଦେଲେ ଚେତାବନୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ତମ ସିଜନ ଆରମ୍ଭ ହେବାକୁ ଆଉ ବେଶୀ ସମୟ ବାକି ନାହିଁ। କ୍ରିକେଟର ଏହି ମହାକୁମ୍ଭ ପାଇଁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଶିଖରରେ ଥିବାବେଳେ ଗତଥରର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣି ଥରେ ଇତିହାସ ଦୋହରାଇବା ପାଇଁ ଅଣ୍ଟା ଭିଡ଼ିଛି। ଆସନ୍ତା ମାର୍ଚ୍ଚ 28 ତାରିଖରେ ନିଜ ଘରୋଇ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଆରସିବି ଚଳିତ ସିଜନର ପ୍ରଥମ ମ୍ୟାଚ୍ ଖେଳିବ। ଏହି ମୁକାବିଲା ପୂର୍ବରୁ ଦଳର ସୁପରଷ୍ଟାର ବିରାଟ କୋହଲିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ବିରୋଧୀ ଦଳଙ୍କ ନିଦ ହଜାଇ ଦେଇଛି। ଆରସିବି ପକ୍ଷରୁ ସେୟାର କରାଯାଇଥିବା ଏହି ଭିଡିଓରେ କୋହଲି କହିଛନ୍ତି, ଯେତେବେଳେ ବି ମୁଁ ଏହି ଜର୍ସି ପିନ୍ଧେ, ମୁଁ ନିଜକୁ ଆହୁରି ତୀବ୍ର କରିଦିଏ। ମୁଁ ଆଉ ଏକ ସ୍ୱତନ୍ତ୍ର ବିଜୟ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କୋହଲିଙ୍କ ଏହି ଆତ୍ମବିଶ୍ୱାସ ଦର୍ଶାଉଛି ଯେ ସେ ଚଳିତ ବର୍ଷ ମଧ୍ୟ ପଡ଼ିଆରେ ନିଆଁ ଲଗେଇବାକୁ ଯାଉଛନ୍ତି। ଗତ ସିଜନରେ ରଜତ ପାଟିଦାରଙ୍କ ଚମତ୍କାର ଅଧିନାୟକତ୍ୱରେ ଆରସିବି ସେହି ସ୍ୱପ୍ନକୁ ସାକାର କରିଥିଲା, ଯାହା ପାଇଁ ପ୍ରଶଂସକମାନେ ଦୀର୍ଘ 18 ବର୍ଷ ଧରି ଅପେକ୍ଷା କରିଥିଲେ। ଅହମ୍ମଦାବାଦରେ ଖେଳାଯାଇଥିବା ଫାଇନାଲରେ ପଞ୍ଜାବ କିଙ୍ଗସକୁ ହରାଇ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ନିଜ ନାଁରେ କରିଥିଲା। ସେହି ମ୍ୟାଚ୍ରେ କୋହଲିଙ୍କ 43 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଥର ମଧ୍ୟ ଦଳର ଲକ୍ଷ୍ୟ ସ୍ପଷ୍ଟ, ଟାଇଟଲ ବଞ୍ଚାଇବା ଏବଂ ଇତିହାସକୁ ଦୋହରାଇବା। ଆଇପିଏଲ୍ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ସବୁବେଳେ ଚମତ୍କାର ରହିଆସିଛି। ସେ ଆରସିବି ପାଇଁ ଏପର୍ଯ୍ୟନ୍ତ 267ଟି ମ୍ୟାଚ୍ ଖେଳି 39.54 ହାରରେ 8661 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 8ଟି ଶତକ ଏବଂ 63ଟି ଅର୍ଦ୍ଧଶତକ ସାମିଲ ରହିଛି। ବିଶେଷ କରି 2016 ସିଜନରେ ତାଙ୍କର 973 ରନ୍ର ରେକର୍ଡ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ଆରସିବିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ କଠିନ ମୁକାବିଲା କରିବାକୁ ପଡ଼ିବ। ମାର୍ଚ୍ଚ 28ରେ ହାଇଦ୍ରାବାଦ ପରେ ଏପ୍ରିଲ 5ରେ ଚେନ୍ନାଇ ସୁପର କିଙ୍ଗସ୍ ସହ ବାଙ୍ଗାଲୋରର ଲଢ଼େଇ ହେବ। ଏହାପରେ ଦଳ ଏପ୍ରିଲ 10ରେ ଗୁଆହାଟୀରେ ରାଜସ୍ଥାନ ରୟାଲ୍ସ ଏବଂ ଏପ୍ରିଲ 12ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ବେଙ୍ଗାଲୁରୁ ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି, କର୍ଣ୍ଣାଟକ ସରକାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ପାଇଁ ସମସ୍ତ ପ୍ରକାର ଅନୁମତି ପ୍ରଦାନ କରିଛନ୍ତି। ସୁରକ୍ଷା ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଥିବାରୁ ଏଥର ପୁଣି ଥରେ ରେଡ୍ ଆର୍ମିର ଗର୍ଜନରେ ଷ୍ଟାଡିୟମ ପ୍ରକମ୍ପିତ ହେବ। କୋହଲିଙ୍କ ଫର୍ମ ଏବଂ ପାଟିଦାରଙ୍କ ରଣନୀତି ଆରସିବିକୁ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ କରାଇବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। Bureau report, Kanak digital.